Hello everyone, good morning to all. Last class ଆମେ ସେଲ୍ ଥିଓରି ପଢ଼ିଥିଲା ନା, ତ ସେଲ୍ ବିଷୟରେ ଆଇଡ଼ିଆ ହେଇଥିବା ନ ସବୁ କିଛି। ତ ଡେଫିନେସନ୍ର ସେଲ୍ ଦେମା ବେଲେ କାଣା? Cell is the structural and functional unit of life. ହେଲା, ଲାଇଫଟା କେନୁ ଷ୍ଟାର୍ଟ ହେଇଛେ ଯଦି ପଚରାବା କ୍ୱେଶ୍ଚନ୍ ବେଲେ ଗୋଟେ ସିଙ୍ଗଲ ସେଲ୍ ନୁ ଷ୍ଟାର୍ଟ ହେଇଛେ। ହେଲା, ସେ ସେଲ୍ ଯଦି ନାଇଁ ବନବା ବେଲେ ସେ ଲାଇଫଟା ଷ୍ଟାର୍ଟ ନା ହୁଏ। ତ ଯେତେବେଲେ ସେଲ୍ ବନୁଛେ, ତାପରେ କହେମା ହେତାର ଲାଇଫ୍ ଅଛେ। ସେଟା ଇଭେନ୍ ସିଙ୍ଗଲ ସେଲ୍ ହଉ ପଛେ ତାର ଲାଇଫଟା ଅଛେ। ହେଲା, ସେଲ୍ ଯେନ୍ ବନୁଛେ, କମ୍ପୋନେଣ୍ଟ କହିପାରମା, କାହା କାହାକେ ନେଇକରି ବନୁଛେ? Different type of cell organelles ପିଲେ। ହେଲା, ଜାନିଥ। ତ ଇଟା ପଢ଼ବାର୍ ଆଗରୁ ଆମେ ସେଲ୍ର ସେପ୍ ସାଇଜ୍ ବିଷୟରେ ଟିକେ ଟିକେ ଆଇଡ଼ିଆ ଆଣିଯିମା। ତ ମୁଇଁ କିଛି ଏକ୍ଜାମ୍ପଲ୍ ଦେଇଛେଁ ପିଲେ। ବୁକ୍ରେ ଖାଲି ଏକ୍ଜାମ୍ପଲ୍ ଦେଇଥିଲା, କିନ୍ତୁ ମୁଇଁ ତମକୁ ଡାଇଗ୍ରାମେଟିକାଲି ଦେଇଛେଁ, କାଁ ହେଲା ଯେ ତମେ ବୁଝିପାରବ ଜିନିଷଟା କାଣା ହେଇଛେ। ହେଲା, ତ ସେଲ୍ର ସେପ୍ ଦେଖମା। ମୁଇଁ ପାଞ୍ଚଟା ଏକ୍ଜାମ୍ପଲ୍ ଦେଇଛେଁ। ରେଡ୍ ବ୍ଲଡ୍ ସେଲ୍ ଆଉ ରେଡ୍ ବ୍ଲଡ୍ କର୍ପସଲ୍ସ କହେସୁଁ, ଆର୍ ସିମ୍ପଲି ତାକେ କାଣା କହେସୁଁ? RBC ନା ଶୁନିଥିବ। ତାପରେ ହ୍ୱାଇଟ୍ ବ୍ଲଡ୍ ସେଲ୍, ତାକେ କୁହାଯାଏସି ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ ବି, ଏଟାକେ WBC କୁହାଯାଏସି। ହେଲା, ତାପରେ ଇଟା ହଉଛେ ନର୍ଭ ସେଲ୍, ଇଟା ହଉଛେ କଲୁମନାର ଇପିଥେଲିଆଲ ସେଲ୍, ଆଉ ଇଟା ହଉଛେ ସ୍ପର୍ମ ସେଲ୍ ଅର୍ ସ୍ପର୍ମ। ତ ଓଡ଼ିଆରେ ଜାନିଥିବ ନାଁ ମାନେ କାଣା କାଣା ଅଛେ। ହେଲା, ତମେ ଜାନିଥିବ ଯେନ୍ତା ଇଟା ଶ୍ୱେତ ରକ୍ତ କଣିକା, ଇଟା ବି ତାର ନାଁ ଥିବା, ଇଟା ବି ନାଁ ମାନେ ଅଛେ। ତ ଦେଖ, ସେପ୍ ବିଷୟରେ କାଣା ଜାନୁଛେ ଆମେ। ଡାଇଗ୍ରାମଟେ ଯଦି ଦେଖମା, ମୁଇଁ ତମକୁ ଗୋଟେ ଡାଇଗ୍ରାମଟେ ପଠେଇଥିଲି ଯେନ୍ ପ୍ଲାଣ୍ଟର ଷ୍ଟ୍ରକ୍ଚର ବୋଲିକରି। ତ ପ୍ଲାଣ୍ଟର ସେଲ୍ର ଷ୍ଟ୍ରକ୍ଚର ସବୁ ସେମ୍ ହେନ୍ତା ନାଇଁ ଥାଏ। ଡିଫରେଣ୍ଟ ଏରିଆକେ ନେଇକରି, ଡିଫରେଣ୍ଟ ଜୋନ୍କେ ନେଇକରି ଡିଫରେଣ୍ଟ ଥିସି ପିଲେ। କେନ୍ତା ଯଦି ଦେଖମା, ଇ ବ୍ଲଡ ସେଲ୍ଟା ଆମର କେନୁ ସପ୍ଲାଏ ହେସି? ଆର୍ଟେରୀ, ଭେନ୍, ହାର୍ଟରେ ଓ ବ୍ଲଡ ଭେସେଲରେ ସପ୍ଲାଏ ହେବା। ତ ଇନୁ ଯେନ୍ ରେଡ୍ ବ୍ଲଡ ସେଲ୍, ତାର ସେପ୍ଟା ଏନ୍ତା ଥିବା। ତ ବତେଇଛି ରେଡ୍ ବ୍ଲଡ ସେଲ୍ର ସେପ୍ କେନ୍ତା ଅଛେ, ରାଉଣ୍ଡ ଆଣ୍ଡ ବାଇ କନକେଭ୍। ରାଉଣ୍ଡ ବେଲେ କାଣା? ରାଉଣ୍ଡ କଲର ଥିବା, ଏନ୍ତା ରାଉଣ୍ଡ ସେପ୍ ଥିବା, ସରି, ବାଇ କନକେଭ୍। ହେଲା, କନକେଭ୍ ବେଲେ ଏନ୍ତା ବେଣ୍ଡ ହେଇକରି ଥିବା ଦୁହି ସାଇଡ୍। ଆମେ ଆଗାଡ଼ୁ ଯଦି ଦେଖମା, ଏଇଟା କେନ୍ତା ଥିବା? ରାଉଣ୍ଡ ଷ୍ଟ୍ରକ୍ଚର ଥିବା। ଯଦି କଏନ୍ଟେ ଭାବ, କଏନ୍ଟେ ଆଗାଡ଼େ ଦେଖିଲେ କେନ୍ତା ରାଉଣ୍ଡ ଦିଶବା। ଯଦି କଏନ୍କେ ମୁଡ଼ି ଦେମା, ତ କଏନ୍ଟା କେନ୍ତା ଯେନ୍ତା ଷ୍ଟ୍ରେଟ୍ ଦୁଶସି, ବଟ୍ ଇ ସାଇଡ଼୍ରେ ବାଇ କନକେଭ୍ ଦୁଶବା। ତ ଯେନ୍ କହୁଛୁଁ, ଦୁହି ସାଇଡ୍ ଏନ୍ତା କନକେଭ୍ ସେପ୍ ଦେଖାଯାଏସି। ହେଲା, କନକେଭ୍ ବେଲେ ତମର ଓଡ଼ିଆନୁ କାଣା କୁହାଯାଏସି, ଉତ୍ତଲ କି ଅବତଲ ଯେନ୍, ମୋର୍ ଟିକେ ଶୁନ୍ ନାଇଁ ହେବା, ଟିକେ ଦେଖିଦବ। ହେଲା, ତ ଏଇଟା ବାଇ କନକେଭ୍ କୁହାଯାଏସି। ତ ନେକ୍ସଟ ଆସୁ ଆମେ WBC। WBC ର ସେପ୍ ବତେଇଛି ଏମିବଏଡ୍ ଲାଇକ୍। ଏମିବଏଡ୍ ମିନ୍ସ ଏମୋଇବା ନାଥି ଆଉଛି, ଏମିବା ଲାଇକ୍। ଏମିବାର ଷ୍ଟ୍ରକ୍ଚର କେନ୍ତା ଥିସି? ଇରେଗୁଲାର। ଇରେଗୁଲାର ବେଲେ ଡେଫିନାଇଟ୍ ଷ୍ଟ୍ରକ୍ଚର ନାଇଁ ଥାଏ ପିଲେ। ତମେ ଯଦି ଏନ୍ତା ଏନ୍ତା କାଟିଦେଲ, ଇଟା ବି ଏମୋଇବା। ଯଦି ମୁଇଁ ଏନ୍ତା ବକ୍ସ ବି କାଟିଦେଲି ଆର୍ ନ୍ୟୁକ୍ଲିୟସ୍ କାଟିଦେଲି, ଇଟା ବି ଏମୋଇବା। ତ ତାର ଡେଫିନାଇଟ୍ ଷ୍ଟ୍ରକ୍ଚର ନାଇଁ ଥାଏ, ଜାନିଛ। ତ ଜାନିଥ, WBC ର ବି ଷ୍ଟ୍ରକ୍ଚର ଡେଫିନାଇଟ୍ ନାଇଁ ଥାଏ, ଇ ସେଲ୍ର ଷ୍ଟ୍ରକ୍ଚର ବି ଡେଫିନାଇଟ୍ ନାଇଁ ଥାଏ। ହେଲା, ହେଥିଲାଗି ତାକେ ବତେଇଛେ ଏମିବଏଡ୍ ଇନ୍ ଷ୍ଟ୍ରକ୍ଚର। ଯେନ୍ତା ଇତାର ଷ୍ଟ୍ରକ୍ଚର ତାହେଲେ ଡେଫିନାଇଟ୍ ପିଲେ, ଓଭାଲ ଆଣ୍ଡ ବାଇକନକେଭ୍ ଯଦି କହିଲା, RBC କେ ବୁଝାବା, କିନ୍ତୁ ଇତାର ଷ୍ଟ୍ରକ୍ଚର ଡେଫିନାଇଟ୍ ନାଇଁ ସେ। ନର୍ଭ ସେଲ୍ ଦେଖମା ବେଲେ ଦେଖ ତାର କାଣା ଅଛେ, ଇଟା ଅଛେ ବ୍ରାଞ୍ଚ ଲାଇକ୍ ଷ୍ଟ୍ରକ୍ଚର। ହେଲା, ଇଲଙ୍ଗେଟେଡ୍ ହେଇଛେ। ତ ଇଟା ହଉଛେ ସେ nerve cell structure, branch and long. Branch ହେଇଛେ କି ନାଇଁ, ଆର୍ ଲଙ୍ଗ ହେଇଛେ। ହେଲା, ନେକ୍ସଟ ଦେଖମା କଲୁମନାର ଇପିଥେଲିଆଲ ସେଲ୍। ଇ କଲୁମନାର ଇପିଥେଲିଆଲ ସେଲ୍ଟା ମେନଲି ତମର stomach, small intestine, large intestine ଇମାନଙ୍କନୁ ଦେଖବାର୍ ମିଲସି। ମିନ୍ସ ଟୋଟାଲ ତମର ଡାଇଜେଷ୍ଟିଭ ସିଷ୍ଟମରେ, ଯେନ୍ ପରିପାକ ସିଷ୍ଟମ, ଯେନ୍ କ୍ଷୁଦ୍ରାନ୍ତ, ବୃହଦନ୍ତ, ପାକସ୍ଥଳୀ କହୁଛୁଁ ଓଡ଼ିଆରେ, ଇମାନଙ୍କନୁ ଦେଖବାର୍କେ ମିଲସି। କେନୁ ଦେଖବାର୍କେ ମିଲସି? ତା ଲାଇନିଂରେ ପିଲେ। ସପୋଜ ଇଟା ତମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଲା, ଯଦି କଟ୍ କର୍ମା ଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲାଇନିଂରେ, ଇ ଲାଇନିଂରେ ହେଲା, ସପୋଜ ଷ୍ଟୋମାକ୍ ବି ହେଲା, ଇ ଷ୍ଟୋମାକ୍ର ଲାଇନିଂରେ ଇ ସେଲ୍ ମାନଙ୍କୁ ଦେଖବାର୍କେ ମିଲବା। କାଁ ହେଲା ଯେ ଇ ଟୋଟାଲଟା ଟ୍ୟୁବ୍ ଏ, ଟ୍ୟୁବ୍ ବେଲେ ଭିତରେ ତ ଖାଲି ନାଇଁ ଥାଏ, ଭିତରେ କାଣା ଥିବା? ପୁରା ଖାଲି ଥିବା। ତ ତା ଲାଇନିଂରେ ଦେଖବାର୍କେ ମିଲସି। ଏଥିଲାଗି ବତେଇଛେ ଦେଖ, ଲଙ୍ଗ ଆଣ୍ଡ ନେରୋ, ଲମ୍ବା ଥିବା, ନେରୋ ହେଇକରି ଥିବା, ଛୋଟ ହିସାବରେ। ହେଲା, ଇଟା ଅଛି କି ନାଇଁ? କଲୁମନାର ବେଲେ କାଣା? କଲମ ଲାଇକ୍। ତ କଲମ କେନ୍ତା ଥିସି? ଛୋଟ ହେଇକରି ଲମ୍ବା, ଏନ୍ତା କଲମ ଲାଇକ୍। ହେଲା, ନେକ୍ସଟ ହେଲା ସ୍ପର୍ମ ସେଲ୍। ସ୍ପର୍ମ ଦେଖିଥିବ, ନା, ମିନ୍ସ ତମର ପିକ୍ଚରରେ ବି ଥିବା, ଏଇଟା ଥିବା। ତ ଯେତେବେଲେ ପଢ଼ିଥିବ ରିପ୍ରଡକ୍ସନ୍, ତ ଡାଇଗ୍ରାମରେ ସ୍ପର୍ମର ଷ୍ଟ୍ରକ୍ଚର ଦେଖିଥିବ। ମୁଇଁ ସୋଚ ଏଇଟା ଗୋଟେ କାଟିଛେ ହ୍ୟୁମାନ୍ ସ୍ପର୍ମର। ଦେଖ, ତା ଷ୍ଟ୍ରକ୍ଚର କେନ୍ତା ଥିସି। ଆଗାଡ଼େ ଯେନ୍ତା ଥିସି ତାକେ ହେଡ୍ କହେସୁଁ, ଇଟା ତମର କାଣା ନେକ୍ କହେସୁଁ, ଇଟା ତମର ମିଡ୍ ପିସ୍ କୁହାଯାଏସି, ଆଉ ଇଟା ତାର ଟେଲ୍ ଏ, ଲାଞ୍ଜ କହୁଛୁଁ। ତ ଦେଖ କେନ୍ତା କେନ୍ତା ପାର୍ଟ ମାନେ ଅଛି, ହେଲା। ଇଟା ବି ଗୁଟେ ସେଲ୍ ଏ, ହେଲା। ତ ଏତାର ଷ୍ଟ୍ରକ୍ଚର ହଉଛେ ସ୍ଲେଣ୍ଡର ଆଣ୍ଡ ଲଙ୍ଗ। ଦେଖ, ଗୁଟେ ସିଙ୍ଗଲ ଆମେ କହୁଛୁ, ଇଟା ସବୁ ଏନିମଲ ସେଲ୍ରେ ଦେଖାଯାଏସି, ହେଲା। ଏନିମଲର ସେଲ୍ର ଷ୍ଟ୍ରକ୍ଚର ତମେ ଏନ୍ତା କାଟିଥିବ, ଇଟା ନ୍ୟୁକ୍ଲିୟସ୍, ଇଟା ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ହେଲା, ଇଟା ମାଇଟୋକଣ୍ଡ୍ରିଆ, ଏନ୍ତା ଏନ୍ତା କାଟିଥିବ, ହେଲା। ତ ତମେ ଭାବୁଥିବ ଇଟା ଗୁଟେ କାଁ ସେଲ୍ ଏ? ଏନିମଲ ସେଲ୍ ଏ। ତ ଆମେ ପଢ଼ିଥିଲା ଏନିମଲ ସେଲ୍ଟା ଏନ୍ତା ଥିସି। ତ ଇ ସେଲ୍ ମାନେ ଏନ୍ତା ଡିଫରେଣ୍ଟ କେନ୍ତା ହେଲେ? ଜାନିଥ, ଏନିମଲ ସେଲ୍ଟା ଯେନ୍ ଆମେ କାଟସୁଁ, ଇଟା ହେନ୍ତା ନାଇଁ ଥାଏ କେବେ। ଇନୁ ଲେଖା ହେସି, "A typical structure of animal cell." ବେଲେ କାଣା, ଆମେ ଏନିମଲ ସେଲ୍ରେ ଜାଣା ଜାଣା ଥିସି ସେ ଜିନିଷଟା ଇନୁ ଡ୍ର କରସୁଁ, କିନ୍ତୁ ସବୁ ସେଲ୍ ଏନ୍ତା ଥିବେ ବୋଲି ମାନେ ନାଇଁନ। ଡିଫରେଣ୍ଟ ଏରିଆରେ, ଡିଫରେଣ୍ଟ ଜୋନ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥିସନ୍। ଯେନ୍ତା ବ୍ଲଡ୍ ଭେସେଲ୍ରେ ଇଏ ଥିବା, ତାପରେ WBCର ଷ୍ଟ୍ରକ୍ଚର ଏନ୍ତା ଥିବା, ନର୍ଭ ସେଲ୍ ମାନେ ଏନ୍ତା ଥିବେ, ତ ଡାଇଜେଷ୍ଟିଭ ସିଷ୍ଟମର ଷ୍ଟୋମାକ୍ ଇତ୍ୟାଦିରେ ଏଇଟା ଥିବା। ସ୍ପର୍ମ ବେଲେ ଏଇଟା କେନୁ ଥିବା ତାର ଲୋକେସନ୍? ସ୍ପର୍ମ ଖାଲି ହ୍ୟୁମାନ୍ର ମେଲ୍ରେ ଥିସି। କେନୁ ଥିସି? ଟେଷ୍ଟିସ୍ ଭିତରେ, ହେଲା, ଅଣ୍ଡକୋଷ କହେସ କାଏଁ ଯେ, ହଁ, ତ ତାର ଭିତରେ ଥିବା, ତାର ଭିତରେ ଫର୍ମେସନ୍ ହଉଥିବା, ତ ତାର ଷ୍ଟ୍ରକ୍ଚର ଏନ୍ତା ଥିବା। ତ ଡିଫରେଣ୍ଟ ଏରିଆରେ ଡିଫରେଣ୍ଟ ଷ୍ଟ୍ରକ୍ଚର ଥିସି। ଇଟା ହଉଛେ ଆମର ସେପ୍। ଇହାନେ ଆମର ସାଇଜ୍। ତ ସାଇଜ୍ ବି ଭେରି କରୁଛେ। ଦେଖ ପିଲେ, ଇତାର ସାଇଜ୍ ଦେଖ, କାହାଟା RBCର 6 ଟୁ 8 ମାଇକ୍ରନ୍। ଇଟା ମାଇକ୍ରନ୍ ପିଲେ, ଇଟା ଚିହ୍ନା ତାର ସିମ୍ବଲ, ଓଡ଼ିଆନୁ ମାଇକ୍ରନ୍, ସରି, ଇଂଲିଶନୁ ମାଇକ୍ରନ୍ ଏନ୍ତା ଲେଖିପାର, ମୁଇଁ ସିମ୍ବଲ ଦେଇ ଦେଇଛେ। ତ ଇତାର ସାଇଜ୍ କେତେ? 15 ମାଇକ୍ରନ୍। ଇନୁ ଦେଖ, ଇତାର ଟୋଟାଲ ଆମେ କହେମା ଡାଇମିଟରଟା 100 ମାଇକ୍ରନ୍ ହେ, ବଟ୍ ଯଦି ଲମ୍ବା ଦେଖମା 1 ମିଟର ତକ୍ ଲମ୍ବା ହେଇପାରସି, ହେଲା। ମିନ୍ସ ଜାନିଥ, ୱାର୍ଲଡର ସଙ୍କନୁ କାଣା କହିପାରମା ଲଙ୍ଗେଷ୍ଟ ସେଲ୍ର ଏକ୍ଜାମ୍ପଲ। ଇଟା ଜିକେ କ୍ୱେଶ୍ଚନ୍ ହେ, ବାୟୋଲୋଜିର ଯଦି ଜିକେ କ୍ୱେଶ୍ଚନ୍ ପଡୁଛେ, ୱାର୍ଲଡର ସଙ୍କନୁ ଲଙ୍ଗେଷ୍ଟ ସେଲ୍ କେନ୍ଟା? ଲଙ୍ଗେଷ୍ଟ ବେଲେ ଲମ୍ବା ସେଲ୍, ତ ଗୁଟେ ନର୍ଭ ସେଲ୍ ହେ, ହେଲା। ଇତା ଲମ୍ବା 1 ମିଟର ତକ୍ ବି ହେଇପାରସି, ଆର୍ ଏନିମଲ ଟୁ ଏନିମଲ ଭେରି କରବା, ହେଲା। ତ 1 ମିଟର ତକ୍ ବି ଲମ୍ବା ହେଇପାରସି। ବୋଲେ ଭାବ କେଡ଼େ ଲମ୍ବା ଥିବା, ଆର୍ ତାର ଡାଇମିଟରଟା ହଉଛେ 100 ମାଇକ୍ରନ୍। ନେକ୍ସଟ ହେଲା ସାଇଜ୍ ହଉଛେ, ଦେଖମା, ଇଟା ମୁଇଁ ସ୍ମଲେଷ୍ଟ ଲାର୍ଜେଷ୍ଟର ଏକ୍ଜାମ୍ପଲ ଦେଇଛେ, କାଁ ହେଲା ଯେ ଜିକେ କ୍ୱେଶ୍ଚନ୍ ବାୟୋଲୋଜି ଆଡ଼ୁ ବି ପଢ଼ି ଆସି, ବାୟୋଲୋଜି ଟାଇପ୍ର, ଆର୍ କି ତମେ କିମ୍ବା ଆଗକେ ଫ୍ୟୁଚରରେ କିଛି ଏଣ୍ଟ୍ରାନ୍ସ ମାନେ ଦେବ ବେଲେ ବି କ୍ୱେଶ୍ଚନ୍ ପଡ଼ସି। ତ ୱାର୍ଲଡର ସଙ୍କନୁ ସ୍ମଲେଷ୍ଟ ସେଲ୍ କେନ୍ଟା? ତାର ନାଁ ହଉଛେ ମାଇକୋପ୍ଲାଜମା, ହେଲା। ମାଇକୋପ୍ଲାଜମା ୱାର୍ଲଡର ସଙ୍କନୁ ସ୍ମଲେଷ୍ଟ ସେଲ୍। ତାର ସାଇଜ୍ ଦେଖ, 0.2 ଟୁ 0.3 ମାଇକ୍ରୋମିଟର, ହେଲା, ଆଉ ଛୋଟ, ମାଇକ୍ରୋନୁ ବି ଛୋଟ। ସଙ୍କନୁ ବଡ଼ ସେଲ୍ର ନାଁ ହଉଛେ, ତମେ ଖାଲି ଆଖିରେ ବି ଦେଖିପାରସ, ଏଟା ୱାର୍ଲଡର ସଙ୍କନୁ ବଡ଼ ସେଲ୍ ହେ ଓଷ୍ଟ୍ରିଚ୍ ଏଗ୍, ହେଲା, ଭାବି ନାଇଥିବ। ତ ostrich egg is the largest cell, ହେଲା। ତାର ଲମ୍ବା କେତେ ଦେଖ, 15 ସେଣ୍ଟିମିଟର ଲଙ୍ଗ, ଲମ୍ବାଟା 15 ସେଣ୍ଟିମିଟର, ୱାଇଡଟା 13 ସେଣ୍ଟିମିଟର, ହେଲା। ଆର୍ ତାର ୱେଟ୍ ବି ଲେଖିଛେଁ 1.4 କେଜି। ବେଲେ ଭାବ ତ, 1.4 କେଜି 3 ଦିନ 4 ଦିନ ତ ଖାଉଥିବ, ହେଲା। ଇଟା ହଉଛେ ତାର ଟୋଟାଲ ସେପ୍ ଆଣ୍ଡ ସାଇଜ୍। ତ ଇଟା ଏକ୍ଜାମ୍ପଲ ହେ ପିଲେ। ନେକ୍ସଟ ଦେଖମା ଆମେ types of cell. According to presence and absence of nucleus, ହେଲା, ଗୁଟେ ସେଲ୍ର ମଝିରେ କିମ୍ବା ଯେ ମେନ୍ ପାର୍ଟ ତାକେ ଆମେ କାଣା କହେସୁଁ? ନ୍ୟୁକ୍ଲିୟସ୍। ତ presence or absence of nucleus ହିସାବରେ, ସେ ହିସାବରେ ସେଲ୍କେ ଯୁଡ଼େ ଟାଇପ୍ରେ ଡିଭାଇଡ୍ କରାହେଇଛେ ପିଲେ। କାହାର ମୁଇଁ କହିଲି? Presence or absence of nucleus. ତ ଜାନିଥ, ସେ ଯୁଡ଼େ ଟାଇପ୍ ହଉଛେ ପ୍ରୋକାରିଓଟ୍ସ ଆଣ୍ଡ ୟୁକାରିଓଟ୍ସ। ଇ ନାଁ କେନ୍ତା ଦିଆହେଲା ଦେଖମା ଫାଷ୍ଟ, ହେଲା। ଇଟା ଲାଟିନ୍ ୱାର୍ଡ ନୁ ଆଇଛେ ପ୍ରୋ। ପ୍ରୋର ମିନିଂ ହଉଛେ ପ୍ରିମିଟିଭ, ହେଲା। କାରିଓଟର ନାଁ ଆଇଛେ ଗୁଟେ, କାରିଓନର ମିନିଂ ହଉଛେ ନ୍ୟୁକ୍ଲିୟସ୍।
ହେଲା। ଇନୁ ହେଲା ପ୍ରିମିଟିଭ ନ୍ୟୁକ୍ଲିୟସ୍। ୟୁକାରିଓଟ, your meaning ହଉଛେ ଟ୍ରୁ, ଟ୍ରୁ ବେଲେ ସତ୍ୟ, କାରିୟନର ମିନିଂ ଓ କାରିଓଟଟା କାରିୟନ ନାଟି ଆଇଛେ, କାରିୟନର ମିନିଂ ହଉଛେ ନ୍ୟୁକ୍ଲିୟସ୍। ତ ଇନୁ ଜାନି ଯାଉଥିବ କେନ୍ଟା କାଣା। ପ୍ରୋକାରିଓଟରେ ଯେନ୍ ନ୍ୟୁକ୍ଲିୟସ୍ ଥିବା, ଇଟା ହଉଛେ କାଣା? ପ୍ରିମିଟିଭ ନ୍ୟୁକ୍ଲିୟସ୍। ପ୍ରିମିଟିଭର ଅର୍ଥ ହଉଛେ ୱିକ୍ ଟାଇପ୍, ହେଲା, ମିନ୍ସ not well develop, ସେ ଡେଭଲପ ହେଇକରି ନାଇଁ ଥିବା। ଆର୍ ଟ୍ରୁ ନ୍ୟୁକ୍ଲିୟସ୍ ବେଲେ କାଣା? ଯେନ୍ଟା କି ୱେଲ୍ ଡେଭଲପ ଥିବା, ଆଡଭାନ୍ସ ଟାଇପ୍ ଥିବା, ହେଲା। ତ ଇ ହିସାବରେ ଯୁଡ଼େ ଟାଇପ୍ରେ ଡିଭାଇଡ୍ କରାହେଇଛେ। ତ ଦେଖ, ଇନୁ କହିଛେ true nucleus is absent, true nucleus is present. First difference, ମୁଇଁ ଡିଫରେନ୍ସ ହିସାବରେ ବତେଇ ଦେଇଛେ ପିଲେ, କାଁ ହେଲେ ଯେ ଏଇଟା ଡିଫରେନ୍ସରେ ବି କ୍ୱେଶ୍ଚନ୍ ପଡ଼ସି, ହେଲା, 3 ମାର୍କର। ଆଉ ତମର କହିପାରମା ଏଇଟା ତମର କାଣା ଡିଫରେନ୍ସ ହିସାବରେ ଇମ୍ପୋର୍ଟାଣ୍ଟ ହେବି। ତ ଇତାର ଯେନ୍ ସେଲ୍ର ଷ୍ଟ୍ରକ୍ଚର ଥିବା କେନ୍ତା ଥିବା ଦେଖ, ପ୍ରୋକାରିଓଟର ସେଲ୍ ଏଇଟା ଏନ୍ତା ଥିବା, ଆର୍ ତାର ଭିତରେ ନ୍ୟୁକ୍ଲିୟସଟା ନାଇଁ ଥାଏ, ବଟ୍ ତାର ଭିତରେ ଯେନ୍ ଜେନେଟିକ୍ ମେଟେରିଆଲ ସବୁ କିଛି ଥିବା, ହେଟା ନ୍ୟୁକ୍ଲିୟଏଡ୍ ଫର୍ମରେ ଥିବା। ଆଉ ଥରେ ଲେଖୁଛେ ନ୍ୟୁକ୍ଲିୟଏଡ୍। କାଣା ହେଟା? ଦେଖ, ଗୁଟେ ସେଲ୍ରେ ଯଦି ନ୍ୟୁକ୍ଲିୟସଟା ପୁରା ଏବସେଣ୍ଟ ହେଇଯାଉଛେ ବେଲେ ହେଟାକେ ସେଲ୍ କହି ନା ପାରୁ, କାହେଲେ ଯେ ନ୍ୟୁକ୍ଲିୟସ ସବୁ କିଛି କଣ୍ଟ୍ରୋଲ କରୁଛେ। କିନ୍ତୁ ଇତାନୁ କେନ୍ତା ଟାଇପ୍ ନ୍ୟୁକ୍ଲିୟସ ଅଛେ? Primitive type. ତ ତାନୁ ଟ୍ରୁ ନ୍ୟୁକ୍ଲିୟସ ନା ଦେଇକରି ହେତାକେ ଗୁଟେ ଅଲଗା ନା ଦିଆହେସି, ହେଲା। ତାର ନ୍ୟୁକ୍ଲିୟସ ବୋଲି କହି ନା ପାରୁ, ତାର ସେଣ୍ଟରନୁ ଯେନ୍ଟା ଥିବା ତାହାକେ କାଣା କହେମା? ନ୍ୟୁକ୍ଲିୟଏଡ୍। ଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଇ ନାଁଟା ଖାଲି ପ୍ରୋକାରିଓଟ ନୁ ଶୁନବାର୍ କେ ମିଲବା, ହେଲା। ତ ଇନୁ ଶୁନବ। ୟୁକାରିଓଟ କାଣା? The true nucleus is present, means ଇତାର ଯେନ୍ ସେଲ୍ର ଷ୍ଟ୍ରକ୍ଚର ଥିବା, ତାର ଟ୍ରୁ ନ୍ୟୁକ୍ଲିୟସ୍ ଥିବା ତାର ଏକ୍ସଟ୍ରା ଗୁଟେ ଚେମ୍ବର ହିସାବରେ। ତ ଡିଫରେନ୍ସ ଜାନି ପାରୁଛ ସେଲ୍ ମାନଙ୍କର ଭିତରେ। ଇତାର ଟ୍ରୁ ନ୍ୟୁକ୍ଲିୟସ୍ ନାଇଁ ଥାଏ, ମିନ୍ସ ଗୁଟେ ମାସ୍ ଅଫ୍ ସେଲ୍ ସେ ଜାଗାନୁ କାଣା ମିଶିକରି ଗୁଟେ କମ୍ପୋଷ୍ଟ ହେଇଥିବା, ତାକେ ନ୍ୟୁକ୍ଲିୟଏଡ୍ କହୁଛୁ, ନ୍ୟୁକ୍ଲିୟସ୍ ନାଇଁ କହେମା। ଇହାନେ କାଣା କହେଲା ଦେଖ, ଯଦି ଟ୍ରୁ ନ୍ୟୁକ୍ଲିୟସ୍ ନାଇଁ ଥିଲେ ତାର ଯେନ୍ କମ୍ପୋନେଣ୍ଟ ଅଛି ନ୍ୟୁକ୍ଲିୟସ୍ ଭିତରେ ଜାଣା ଜାଣା ଥିସି ସେଟା ବି ନାଇଁ ଥାଏ। ତ ଇନୁ କହେଲା nucleolus, nuclear membrane, nucleoplasm all are absent. ଇଟା ଡିଟେଲରେ ପଢ଼ମା ପିଲେ, ଖାଲି ଜାନିଥ ଇ କମ୍ପୋନେଣ୍ଟ ମାନେ ଯେନ୍ଟା କି ନ୍ୟୁକ୍ଲିୟସ୍ ଭିତରେ ଥିବାର କଥା ନାଇଁ ଥାଏ, ହେଲା। ତ କାଣା କାଣା ନାଇଁ ଥାଏ? ନ୍ୟୁକ୍ଲିଓଲସ୍ ନାଇଁ ଥାଏ, ଇଟା ଗୁଟେ ଜେଲି ଲାଇକ୍ ସବଷ୍ଟାନ୍ସ ଥିସି। ତାପରେ ନ୍ୟୁକ୍ଲିୟର ମେମ୍ବ୍ରେନ୍, ନ୍ୟୁକ୍ଲିୟର ମେମ୍ବ୍ରେନ୍ ବେଲେ ସେ ଯେନ୍ ରାଉଣ୍ଡ କରି କରି ନ୍ୟୁକ୍ଲିୟସ୍ ଭିତରେ ରଖୁଛେ ହେଟା ବି ନାଇଁ ଥାଏ। ଆର୍ ନ୍ୟୁକ୍ଲିଓପ୍ଲାଜମ ତ ତାର ଭିତରେ ଯେନ୍ ଫ୍ଲୁଇଡ ଥିସି ନ୍ୟୁକ୍ଲିୟସ୍ ଭିତରେ ହେଟା ବି ନାଇଁ ଥାଏ, ହେଲା। ୟୁକାରିଓଟ ଥିସି ଅଲ୍ ଆର୍ ପ୍ରେଜେଣ୍ଟ। ଅଲ୍ ବେଲେ କାଣା? ଇ ଯେନ୍ ସବୁ କିଛି ଇନୁ ଲେଖବାର ଅଛେ ପିଲେ, ମୁଇଁ ଯେନ୍ଟା କି ନାଇଁ ଲେଖି, କାଁ ହେଲା ଯେ ଇ ଜିନିଷ ମାନେ ଇନୁ ବତେଇ ଦେଇଛେ, ତ ତମେ ଏଇ ଜାଗାନୁ ଲେଖିପାର nucleolus, nuclear membrane, nucleoplasm are present. ଇନୁ ଏବସେଣ୍ଟ ଅଛେ ବେଲେ ଇନୁ ପ୍ରେଜେଣ୍ଟ ଅଛେ। ନେକ୍ସଟ କହେଲା ଡିଏନଏ। ଡିଏନଏ ଜାନିଛ, ତାର ପୁରା ନାଁ କାଣା? ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ, ଜେନେଟିକ ମେଟେରିଆଲ କୁହାଯାଏସି। ତ ଜାନିଥ prokaryotic DNA without histone protein. ତ ତାର ନ୍ୟୁକ୍ଲିୟସ୍ ଭିତରେ ଡିଏନଏ ଥିସି, ଜାନିଥ ପିଲେ। ତ ଡିଏନଏଟା କେନ ଥିସି? ନ୍ୟୁକ୍ଲିୟସ୍ ଭିତରେ, ହେଲା। ତ ଏଇ ଯେନ୍ ଡିଏନଏ ଅଛେ ୱିଥାଉଟ୍ ହିଷ୍ଟୋନ୍ ପ୍ରୋଟିନ୍, ଯେନ୍ ଡିଏନଏ ଥିବା ତାନୁ ହିଷ୍ଟୋନ୍ ପ୍ରୋଟିନ୍ ନାଇଁ ଥାଏ, ଗୁଟେ ସ୍ପେଶାଲ ପ୍ରୋଟିନ୍ ଏ ପିଲେ, ଯେନ୍ଟା କି ଖାଲି ଡିଏନଏ ନୁ ଥିସି, କିନ୍ତୁ ପ୍ରୋକାରିଓଟିକ ସେଲ୍ ମାନଙ୍କନୁ ହିଷ୍ଟୋନ୍ ପ୍ରୋଟିନ୍ ନାଇଁ ଥାଏ, ବାଇଣ୍ଡ ହେଇକରି ଥିସି, ହେଲା, ଇଟା ନାଇଁ ଥାଏ। ତ ଇମାନଙ୍କର ଡିଏନଏ କେ କୁହାଯାଏସି ହେଥିଲାଗି ନେକେଡ ଡିଏନଏ। କାଣା କୁହାଯାଏସି? ନେକେଡ ଡିଏନଏ। କାଁ ହେଲେ ଯେ ତାନୁ ହିଷ୍ଟୋନ୍ ପ୍ରୋଟିନ୍ ନାଇଁ ଥାଏ, ଖାଲି ଡିଏନଏ ଥିସି କିନ୍ତୁ ଆଉ କିଛି ପ୍ରୋଟିନ୍ ନାଇଁ ଥାଏ। ବଟ୍ ଯଦି ଦେଖମା eukaryotic cell DNA with histone protein ପିଲେ, ଡିଏନଏ ଥିବା ପ୍ଲସ୍ ତା ସାଙ୍ଗେ ହିଷ୍ଟୋନ୍ ପ୍ରୋଟିନ୍ ଥିବା, ମିନ୍ସ ଇ ପ୍ରୋଟିନ୍ ଡିଏନଏ ସାଙ୍ଗେ ବାଇଣ୍ଡ କରି ଥିସି, ହେଲା। ନେକ୍ସଟ ଆମା ସେଲ୍ ଅର୍ଗାନେଲ୍ସ ପିଲେ, ହେଲା। ପ୍ରୋକାରିଓଟରେ ସେଲ୍ ଅର୍ଗାନେଲ୍ସ ମ୍ୟାକ୍ସିମମ୍ ଏବସେଣ୍ଟ ଥିସି, ଏନ୍ତା ନା କହମା କି ସବୁ ଏବସେଣ୍ଟ, ମ୍ୟାକ୍ସିମମ୍। ତ ଇନୁ ବତେଇଛେ cell organelles like mitochondria, Golgi body, endoplasmic reticulum, plastid, ତାପରେ ଭେକ୍ୟୁଲ୍ସ ଅଲ୍ ଆର୍ ଏବସେଣ୍ଟ, ହେଲା। ଇ ସବୁ କିଛି ଏବସେଣ୍ଟ ଥିସି। ଇନୁ ହେଥିଲାଗି ବତେଇଛେ ଇ ଯେନ୍ ସବୁ କିଛି ଅଲ୍ ସେଲ୍ ଆର୍ ପ୍ରେଜେଣ୍ଟ। ଦେଖ, ସବୁ କିଛି ଲେଖିଛେ ମୁଇଁ, କିନ୍ତୁ ରାଇବୋଜୋମ ନାଇଁ ଲେଖି। କାଁ ହେଲା ଯେ ପ୍ରୋକାରିଓଟିକରେ ରାଇବୋଜୋମ ପ୍ରେଜେଣ୍ଟ ଥିସି, ଇନୁ ଲେଖିଛେ। ନେକ୍ସଟ ପଏଣ୍ଟ ଆସୁ। ଇନୁ ବତାଲା 70S, ଇଟା S ହେ ପିଲେ, 70S type of ribosome are found in prokaryote. ହେଲା, ତ 70S type of ribosome କାହାନୁ ଫାଉଣ୍ଡ ହଉଛେ? ପ୍ରୋକାରିଓଟ କେସ୍ରେ। ବଟ୍ ୟୁକାରିଓଟରେ ଯେନ୍ ରାଇବୋଜୋମ ଫାଉଣ୍ଡ ହଉଛେ, ରାଇବୋଜୋମ ପିଲେ, ଇଟା ରାଇବୋଜ ଲେଖି ଦେଇଥିଲି, 80S type of ribosome are found in eukaryote. ତ ଡିଫରେନ୍ସ ଜାନଲ, ଦୁହିନୁ ରାଇବୋଜୋମ ପ୍ରେଜେଣ୍ଟ ଅଛି, ହେଲା, ପ୍ରୋକାରିଓଟରେ ବି ୟୁକାରିଓଟରେ, କିନ୍ତୁ ପ୍ରୋକାରିଓଟରେ ଯେନ୍ ରାଇବୋଜୋମ ଅଛି ଏଟା 70S type, ଆର୍ ୟୁକାରିଓଟରେ ରାଇବୋଜୋମ ଅଛି ଏଟା 80S type. ତ 70S ଆର୍ 80S କାଣା ମୁଇଁ ବୁଝାମି ଯେତେବେଲେ ରାଇବୋଜୋମ ପଢ଼ମା। ଆମେ ଡିଟେଲ୍ସରେ ସବୁ ପଢ଼ମା ପିଲେ, ମିନ୍ସ ଗୁଟେ ଗୁଟେ ସେଲ୍ ଅର୍ଗାନେଲ୍ସ, କିନ୍ତୁ ପୁରା ଡିଟେଲ୍ସରେ ପଢ଼ମା। ଏଣ୍ଡୋପ୍ଲାଜମିକ ରେଟିକୁଲମ, ଗଲଗି, ତାର ଷ୍ଟ୍ରକ୍ଚର, ତାର ଫଙ୍କସନ ସବୁ ପଢ଼ମା ଡିଟେଲରେ, ଗୁଟେ ଗୁଟେ ସେଲ୍ ଅର୍ଗାନେଲ୍ସ, ହେଲା। ତ ହେ ଟାଇମରେ ମୁଇଁ ବତାମି। ଖାଲି ଏତ୍କି ଜାନିଥ, 70S ଟା ଟିକେ ୱିକ୍ ଟାଇପ୍ ଏ as compare to 80S, ହେଲା। ନେକ୍ସଟ ଆସୁ, cell division is mostly binary fission. ସେ ଯେନ୍ ଟାଇପ୍ ଅଫ୍ ସେଲ୍ ଡିଭିଜନ କରବା ତାକେ ବାଇନାରୀ ଫିଜନ କୁହାଯାଏସି, ହେଲା। ତ ବାଇନାରୀ ଫିଜନ କାଣା? ଗୁଟେ ସେଲ୍, ହେଲା, ଯେତେବେଲେ ଡିଭାଇଡ କରୁଛେ, ବାଇନାରୀ, ବାଇ ମିନ୍ସ ଟୁ, ଏନ୍ତା କଟ୍ ହେଇକରି ଯୁଡ଼େ ସେଲ୍ ପ୍ରଡ୍ୟୁସ କରବା, ତ ଏଟାକେ ବାଇନାରୀ ଫିଜନ କୁହାଯାଏସି, ହେଲା। ଆର୍ ଇନୁ ଯେନ୍ ସେଲ୍ ଡିଭିଜନ କହୁଛେ, ହେଟା ମ୍ୟାକ୍ସିମମ୍ ମାଇଟୋଟିକ୍ ଡିଭିଜନ। ଇତା ନାଁ ବି ଶୁନିଥିବ ବେଲେ ଆମେ ପଢ଼ମା, ଖାଲି ନାଁ ଜାନିଥ, ହେଲା। ଇ ବାଇନାରୀ ଫିଜନ ଆଉ ମାଇଟୋଟିକ୍ ଡିଭିଜନ। କିନ୍ତୁ ଜାନିଥ, ୟୁକାରିଓଟିକର ରିପ୍ରଡକ୍ଟିଭ ସେଲ୍, ରିପ୍ରଡକ୍ଟିଭ ସେଲ୍ରେ କାଣା? ସ୍ପର୍ମ ଆଣ୍ଡ ଓଭମ ଯେ ରିପ୍ରଡକ୍ସନ କରସନ୍, ସେକ୍ସୁଆଲ ସେଲ୍ କହିପାରମା, ସେକ୍ସୁଆଲ ସେଲ୍, ସେମାନେ ମିଓସିସ୍ ଡିଭିଜନ କରସନ୍, ହେଲା। ସେ ସେଲ୍ ମାନେ ଖାଲି ମିଓସିସ୍ ଡିଭିଜନ କରବେ, ହେଲା। ପ୍ଲାଣ୍ଟ କେସ୍ର ବି ସେକ୍ସୁଆଲ ସେଲ୍ ସେମାନେ କରବେ, ଏନିମଲ କେସ୍ର ବି ସେକ୍ସୁଆଲ ସେଲ୍ ସେମାନେ ମିଓସିସ୍ ଡିଭିଜନ କରସନ୍। ନେକ୍ସଟ ଆସୁ ଏକ୍ଜାମ୍ପଲ। ତ ତମର ପ୍ରୋକାରିଓଟର ଏକ୍ଜାମ୍ପଲ ହଉଛେ bacteria, blue green algae, all bacteria ପିଲେ, ହେଲା, all bacteria and blue green algae. E blue green algae ବେଲେ ଇଟା ଅଲଗା ନା ଭାବବ, ଖାଲି ଇ ବ୍ଲୁ ଗ୍ରୀନ୍ ଆଲଜିଟା ଗୁଟେ ୱାନ୍ ଟାଇପ୍ ଅଫ୍ ବ୍ୟାକ୍ଟେରିଆ ହେ, ଇଟା ହଉଛେ ପ୍ରୋକାରିଓଟ ଅଣ୍ଡରରେ। Next, all higher plant and animals, fungus, Protista, ଇମାନେ ସମସ୍ତେ ତମର କାଣା ହେବା? ୟୁକାରିଓଟ। ଏକ୍ଜାମ୍ପଲ ମେନଲି କହେବ all plants, all animal and fungus. ଇଟା ଯଦି ସୋର କରି ପକାଲ, ଜାନି ପକାବ। ଆମେ ଫାଇଭ କିଙ୍ଗଡମ କ୍ଲାସିଫିକେସନ ପଢିଥିଲା, ମୋନେରା, ପ୍ରୋଟିଷ୍ଟା, ହେଲା, ଫଙ୍ଗସ୍, ପ୍ଲାଣ୍ଟି ଆର୍ ଏନିମାଲିଆ। ଫେର୍ ଥରେ ପଢ଼ମା ତ ବି, ହେଲା, ଡିଟେଲ୍ସରେ, ତ ହେ ଟାଇମ୍ରେ ମୁଇଁ ବତେଇଦେମି। ତ ଜାନିଥ ଏକ୍ଜାମ୍ପଲ କାଣା? ଅଲ୍ ପ୍ଲାଣ୍ଟସ୍। ମୁଇଁ ଗୁଟେ ଗୁଟେ ପ୍ଲାଣ୍ଟ ନାଁ ଲେଖି ନା ପାରେ, ତ ଅଲ୍ ପ୍ଲାଣ୍ଟ କହିଦେଲେ ବୁଝିଯିବାର କଥା ସମସ୍ତେ କାଣା? ୟୁକାରିଓଟ। ଅଲ୍ ଏନିମଲ୍ସ ବେଲେ ବି ବୁଝିଯିବାର କଥା ୟୁକାରିଓଟ। ଅଲ୍ ଫଙ୍ଗସ୍ ବେଲେ ୟୁକାରିଓଟ, ହେଲା। ତ ଇନୁ ଯେନ୍ତା ଅଲ୍ ବ୍ୟାକ୍ଟେରିଆ ବେଲେ କାଣା ବତେଇଥିଲି? ପ୍ରୋକାରିଓଟ୍ସ। ତ ଜାନିଥ, ଆମେ ନେକ୍ସଟରେ ପଢ଼ମା ବ୍ୟାକ୍ଟେରିଆ, ହେଲା। ତ ବ୍ୟାକ୍ଟେରିଆର ମୁଇଁ ଗୁଟେ ଭିଡିଓଟେ ତମକୁ ଦେମି, ଟାଇପ୍ସ ଅଫ୍ ବ୍ୟାକ୍ଟେରିଆ, ତମେ ଦେଖିଦେବ। ସେନୁ କେନ୍ତା ଇଲଙ୍ଗେଟେଡ ସେପ୍, କମା ସେପ୍ଡ, ହେଲା, ଓଭାଲ ସେପ୍ଡ, ଏନ୍ତା ସେ ହିସାବରେ ତାଙ୍କର ନାଁ ମାନେ ଥିସି। ସେ ବ୍ୟାକ୍ଟେରିଆର ମୁଇଁ ଗୁଟେ ଭିଡିଓଟେ ପଠଉଥିମି, ହେଲା, ଦେଖିଦେବ। ତ ଇନୁ ସରିଲା ତମର ପ୍ରୋକାରିଓଟ ୟୁକାରିଓଟର ଡିଫରେନ୍ସ। ତାପରେ ନେକ୍ସଟ ତମକୁ ପଢ଼ାମି ଏନିମଲ ସେଲ୍ ଆର୍ ପ୍ଲାଣ୍ଟ ସେଲ୍ର ଡିଫରେନ୍ସ।